Hi everyone, welcome to back Odia Education channel. ତ ଆଜିର ଏଇ ଭିଡ଼ିଓରେ ଆମେ 40ଟି ଏମ୍ସିକ୍ୟୁର ଆଲୋଚନା କରିବା। ଏହା ଲଙ୍ଗ୍ ହେଇପାରେ, କିନ୍ତୁ ଏହା ଏକ୍ଜାମରେ ନିଶ୍ଚିନ୍ତ ଭାବେ ଆସିବ। ୟାଥିରୁ 90% କୋଶ୍ଚିନ୍ ତୁମର ଏକ୍ଜାମରେ, ଉତ୍କଳ ୟୁନିଭର୍ସିଟି ଥାର୍ଡ଼ ସେମିଷ୍ଟାର ଏକ୍ଜାମରେ ନିଶ୍ଚିନ୍ତ ଭାବେ ଆସିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ ପିଲାମାନଙ୍କ ପାଖକୁ ବି ସେୟାର କରନ୍ତୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି, MTI stand for dash। ଅର୍ଥାତ୍ ଏମ୍ଟିଆଇର ଫୁଲ୍ ଫର୍ମ କ'ଣ? ଏହା ଫୋନେଟିକ୍ସରୁ ଆସିଛି। ଏମ୍ଟିଆଇର ଫୁଲ୍ ଫର୍ମ ହେଉଛି ମଦର ଟଙ୍ଗ ଇନଫ୍ଲୁଏନ୍ସ। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, କ୍ଲାଇମେଟ୍ ଇନଫ୍ଲୁଏନ୍ସ ଲାଙ୍ଗୁଏଜ, ଏହା ଟ୍ରୁ ଆଣ୍ଡ ଫଲ୍ସ। କ୍ଲାଇମେଟ୍ ଲାଙ୍ଗୁଏଜକୁ ଇନଫ୍ଲୁଏନ୍ସ କରେ କି ନାହିଁ? କ୍ଲାଇମେଟ୍ ଲାଙ୍ଗୁଏଜକୁ ଇନଫ୍ଲୁଏନ୍ସ କରିଥାଏ, ସେଥିପାଇଁ ଏହା ହେଉଛି true. Fill in the blank space by choosing the correct option from the parenthesis. Training and developing accent the language dash. Answer ହେଉଛି ଇନକ୍ରିଜ୍ କରିଥାଏ, ଲାଙ୍ଗୁଏଜକୁ ଆମର ଇନକ୍ରିଜ୍ କରିଥାଏ। ଏସବୁ ଫୋନେଟିକ୍ସରୁ ଆସୁଛି, ତ ଫୋନେଟିକ୍ସ ମେନ୍ ସବଜେକ୍ଟ। 4 number question, in which kind of language words and written pronounced the same way? କେଉଁ ଲାଙ୍ଗୁଏଜର ୱାର୍ଡ଼ ଯାହା ଲେଖା ହୋଇଥାଏ ତାହା ପ୍ରୋନାଉନ୍ସ ହୋଇଥାଏ ସେମ୍ ୱାର୍ଡ଼ରେ? ତା ଆନ୍ସର ହେଉଛି ହୋମୋନିମ୍। ହୋମୋନିମ୍ ଲାଙ୍ଗୁଏଜ। ଏହା ସବୁ ଫୋନେଟିକ୍ସରୁ ଆସୁଛି। ହୋମୋନିମ୍ ଲାଙ୍ଗୁଏଜ, ଯାହା ୱାର୍ଡ଼ ରିଟିନ୍ ହେଇଥାଏ ଏବଂ ଯାହା ପ୍ରୋନାଉନ୍ସ ହୋଇଥାଏ ତାହା ଏକା ପ୍ରକାର ହୋଇଥାଏ। Give an example of aphonetic language. ଆଫୋନେଟିକ୍ ଲାଙ୍ଗୁଏଜର କିଛି ଏକ୍ଜାମ୍ପଲ୍, ଯାହା ହେଉଛି ସ୍ପାନିଶ, ରୁଷିଆନ, ଜର୍ମାନ, ଏହିପରି ଭାବେ। The full form of IPA is dash. ଆଇପିଏର full form, ଏହା ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ନିଶ୍ଚିନ୍ତ ଭାବେ ମନେ ରଖିବେ। ଏହା ହେଉଛି ଗୋଟେ most important question. IPA is dash. ଆଇପିଏର full form ହେଉଛି ଇଣ୍ଟରନ୍ୟାସନାଲ ଫୋନେଟିକ୍ସ ଆଲଫାବେଟ୍। ଠିକ୍ ଅଛି। ତ ସେଭେନ୍ ହେଉଛି, Nasals are sound produced with the help of dash. Nasal କାହା ସାହାଯ୍ୟରେ ନିଜର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ? ଆନ୍ସର ହେଉଛି ନାଜାଲ ପ୍ୟାସେଜ। ଏହା ପୁରା କମ୍ୟୁନିକେଟିଭ୍ ଇଂଲିଶରେ ବୁକ୍ରେ ପୁରା ଲେଖା ହେଇଛି। ଭଲ ଭାବରେ କମ୍ୟୁନିକେଟିଭ୍ ଇଂଲିଶ ବୁକ୍କୁ ପଢ଼ନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ହେଉଛି, choose the correct option answer to question. The total vowel form of English. ଇଂଲିଶରେ କେତୋଟି ଭାୱେଲ ସାଉଣ୍ଡ ଅଛି? Total the number of vowel sounds in English. ଇଂଲିଶରେ vowel sound କେତେଟା ଆସୁଛି? ତ ଅନେକ ପିଲା ତାକୁ ସାଙ୍ଗେ ସାଙ୍ଗେ ଦେଖିକି ଫାଇଭ୍ ମାରିଦେବେ, କିନ୍ତୁ ବାସ୍ତବରେ ଫାଇଭ୍ ନୁହେଁ, ପାଞ୍ଚଟି ଭାୱେଲ। କିନ୍ତୁ ଏଠି ପଡ଼ିଛି ଭାୱେଲ ସାଉଣ୍ଡ କଥା। ତ ଭାୱେଲ ସାଉଣ୍ଡ 20ଟି ଅଛି, କନସୋନାଣ୍ଟ ସାଉଣ୍ଡ 24ଟି ଅଛି। ଟୋଟାଲ ମିଶିକିରି 44ଟି ଆମର ସାଉଣ୍ଡ ଅଛି। ତା ଭିତରୁ 20ଟି vowel sound, 24 consonant sound. ତ ଆଗକୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, choose the correct option to answer. A diphthong is made of two dash sound placed adjacent to each other within the same syllable. ଗୋଟେ ସେମ୍ ସିଲାବଲ୍ ଡିପଥଙ୍ଗସ୍ ମାନେ ହେଉଛି, ଏହା ହେଉଛି ଭାୱେଲ। ଡିପଥଙ୍ଗସ୍ ମାନେ ହେଉଛି ଭାୱେଲ। ମୋନୋଫଥଙ୍ଗସ୍, ଡିପଥଙ୍ଗସ୍, ଏହା ହେଉଛି ଭାୱେଲର ଟୁ ଟାଇପ୍ସ। ଠିକ୍ ଅଛି। ତ ଏହାର ଆନ୍ସର ହେବ vowel. 10 number question, fill in the blanks by placing the word given the parenthesis of correct order. We can only stress dash, not dash. ଆମେ କାହା ଉପରେ ଷ୍ଟ୍ରେସ୍, କେବଳ କାହା ଉପରେ ଷ୍ଟ୍ରେସ୍ କରୁ ଏବଂ କାହା ଉପରେ କରୁନାହୁଁ? ତ ଆନ୍ସର ହେଉଛି ଆମେ ଭାୱେଲ ଉପରେ ଷ୍ଟ୍ରେସ୍ କରୁ, କନସୋନାଣ୍ଟ ଉପରେ କରୁନାହୁଁ। ତ ଆନ୍ସର ହେଉଛି ଭାୱେଲ ଆଣ୍ଡ କନସୋନାଣ୍ଟ। ଏଇଟା ଏଠିକି ଯିବ, ଏଇଟା ଏଠିକି ଆସିବ। ତ 11 ନମ୍ବର କ୍ୱେଶ୍ଚିନ୍ ହେଉଛି, a word with more than three syllable is called. ଯେଉଁ ୱାର୍ଡରେ ତିନିଟି ସିଲାବଲ ଥାଏ ତାକୁ କ'ଣ କୁହାଯାଏ? Tri syllable. What is pacing? What is fluency? ଏଟାକୁ ଆମେ ନେକ୍ସଟ ଭିଡ଼ିଓରେ କଭର କରିବା, ଯେଉଁଥିରେ 1 ମାର୍କ, 2 ମାର୍କର କୋଶ୍ଚିନ୍ ରହୁଛି। ଠିକ୍ ଅଛି। ତ ଆଗକୁ ଯିବା, 14 ନମ୍ବର କୋଶ୍ଚିନ୍ ଯିବା। Pair of words whose pronunciation is difference and only the segment is called. ଠିକ୍ ଅଛି। ଏହାର ଆନ୍ସର ହେଉଛି, ଆର ଅର୍ଥ ହେଉଛି ଗୋଟେ ୱାର୍ଡ ଆମେ ସେମ୍ ସ୍ପେଲିଂ କିନ୍ତୁ ପ୍ରୋନାଉନ୍ସିଏସନ୍ ଯଦି ଅଲଗା କରିବା, ତାହେଲେ ପ୍ରୋନାଉନ୍ସିଏସନ୍ରେ ଅଲଗା ମିନିଂ ଆସିବ। ତାକୁ କ'ଣ କୁହାଯାଏ? ତାର ଆନ୍ସର ହେଉଛି ହେଟରନିମ୍ସ। କ'ଣ ମନେ ରଖିବେ? ହେଟରନିମ୍ସ। 15 ନମ୍ବର କ୍ୱେଶ୍ଚିନ୍ କି ଯିବା। Which the following important for group discussion? କେଉଁଟା ଗ୍ରୁପ୍ ଡିସ୍କସନ୍ ପାଇଁ ବେଷ୍ଟ? ତାହା ହେଉଛି ମଡରେଟର। ଠିକ୍ ଅଛି। ଆ ଅପସନ୍ ଦେଖାଯାଉନି, ଆର ତିନି ଚାରିଟା ଅପସନ୍ ଥିବ। ତ ମଡରେଟର ଉପରେ ହିଁ ଆପଣ ଏଇଭଳି କୋଶ୍ଚିନ୍ ଆସିଲେ ମଡରେଟର ଉପରେ ଠିକ୍ ଚିହ୍ନ ମାରିବେ। ତ 17 ନମ୍ବର, 18 ନମ୍ବର, 19 ନମ୍ବର, ଆକୁ ଆମେ ମାର୍କ କୋଶ୍ଚିନ୍ ଆନ୍ସର ଯେତେବେଳେ ଆଲୋଚନା କରିବା। 20 ନମ୍ବର କୋଶ୍ଚିନ୍ ଆସିବା। A dash noun refer to the name that everyone identify that object. ଯେଉଁଟା ନେମିଂ ରହିଥାଏ ତାକୁ ଆଇଡେଣ୍ଟିଫାଇ କରିବା ପାଇଁ କେଉଁ ନାଉନ୍, ଯେଉଁ ଟାଇପ୍ସ ଅଫ୍ ନାଉନ୍ ଗୁଡ଼ା କୋଶ୍ଚିନ୍ ଅଛି, କେଉଁ ନାଉନ୍ଟା ଆମର name that everyone identify?
ଏଭ୍ରିୱାନ୍ ଆଇଡେଣ୍ଟିଫାଏ ହେଇପାରିବେ ଗୋଟିଏ ନେମ୍ ଦ୍ୱାରା। ଧର ଟିଚର, ଟିଚର ଦ୍ୱାରା ସବୁ ଟିଚର ଆଇଡେଣ୍ଟିଫାଏ ହେଉଛନ୍ତି, ସେଥିପାଇଁ ଏହା ଯିବ କମନ୍ ନାଉନ୍ରେ। And dash noun indicate ideas, concept and intangible entities. 21 number question ବି ସେଇ ଟାଇପ୍ସ ଅଫ୍ ନାଉନ୍ ଆସିଛି। କେଉଁ ନାଉନ୍ ଇଣ୍ଡିକେଟ୍ କରେ ଯେଉଁ କନସେପ୍ଟ, ଆଇଡିଆ? ଏଇଟା ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। 22 ନମ୍ବର କ୍ୱେଶ୍ଚିନ୍ ହେଉଛି, dash noun are used to describe group of object. Group of ଅବଜେକ୍ଟକୁ କିଏ ଡେସ୍କ୍ରାଇବ୍ କରିଥାଏ? ଆର ଆନ୍ସର ହେଉଛି କଲେକ୍ଟିଭ ନାଉନ୍ ଗ୍ରୁପ୍ ଅଫ୍ ଡିସ୍କସନକୁ, ସରି, କଲେକ୍ଟିଭ ନାଉନ୍ ଗ୍ରୁପ୍ ଅଫ୍ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରିଥାଏ। 23 number question, a dash pronoun is general for emphasis. Emphasis ପାଇଁ କେଉଁ ପ୍ରୋନାଉନ୍ ୟୁଜ୍ ହୋଇଥାଏ? ଏହାର ଆନ୍ସର ସିମ୍ପଲ, ଏମ୍ଫାଟିକ୍ ପ୍ରୋନାଉନ୍। 24 ନମ୍ବର କ୍ୱେଶ୍ଚିନ୍ ହେଉଛି, dash pronoun state the location of object. ଅବଜେକ୍ଟର ଲୋକେସନକୁ କେଉଁ ପ୍ରୋନାଉନ୍ ଆଇଡେଣ୍ଟିଫାଏ କରିଥାଏ? ତାହା ହେଉଛି ଅବଜେକ୍ଟ ପ୍ରୋନାଉନ୍। ତ ନେକ୍ସଟ ଯିବା। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, questioning words beginning WH word are called dash. WH word pronouns କ'ଣ କୁହାଯାଏ? ଇଣ୍ଟରଗେଟିଭ ପ୍ରୋନାଉନ୍ସ। 26 ନମ୍ବର କ୍ୱେଶ୍ଚିନ୍ ହେଉଛି, which part of speech modify noun or pronoun? ଆସିଛି ଆମର ଯେଉଁ ରହିଛି ଡେଫିନେସନ୍, ତା ଥ୍ରୁ ଆସିଛି। ତ ଯିଏ ନାଉନ୍ ଅର୍ ପ୍ରୋନାଉନ୍କୁ ମଡିଫାଏ କରେ, ସେ ହେଉଛି ଆଡଜେକ୍ଟିଭ। ଯିଏ ଭର୍ବ ଆଣ୍ଡ ଭର୍ବକୁ ମଡିଫାଏ କରିଥାଏ, ସେ ହେଉଛି ଆଡଭର୍ବ। 27 ନମ୍ବର କ୍ୱେଶ୍ଚିନ୍ ଗଲା, ଆର ଆନ୍ସର ହେଉଛି adverb. Which part of speech modify verb ନା ଆଡଭର୍ବ। 28 ନମ୍ବର କ୍ୱେଶ୍ଚିନ୍ ହେଉଛି, most adjective appear immediately before the noun or noun phrase. ଏହା ଟ୍ରୁ ଆଣ୍ଡ ଫଲ୍ସ। ଯେହେତୁ ନାଉନ୍ ପ୍ରୋନାଉନ୍କୁ ଏହା ମଡିଫାଏ କରିଥାଏ, ତ ନାଉନ୍ ପ୍ରୋନାଉନ୍ ପୂର୍ବରୁ ହିଁ ଆସିବ, ସେଥିପାଇଁ ଏହା ହେଉଛି ଟ୍ରୁ। 28 ନମ୍ବରଟା ହେଉଛି true. Positive comparative and superlative comparative degree of which part of speech? ଏହା କେଉଁ ପାର୍ଟ ଅଫ୍ ସ୍ପିଚ୍? ଏହା ଆଡଜେକ୍ଟିଭରେ ହୋଇଥାଏ, ଆଡଭର୍ବ ବି ମଧ୍ୟ ହୋଇଥାଏ। ଅପସନରେ ଯାହା ଥିବ, ଆପଣ ସେୟାକୁ ଦେଖିକି ମାରିବେ। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, coordinating, subordinating and collective and category dash part of speech. Coordinating, subordinating and correlative are category of which part of speech? ଏହାର ଆନ୍ସର ହେଉଛି କଞ୍ଜକ୍ସନ୍। କଞ୍ଜକ୍ସନ୍ର ହିଁ କୋଅର୍ଡିନେଟିଂ, ସବଅର୍ଡିନେଟିଂ, କଲେକ୍ଟିଭ ଥାଏ। ଯାହା କୋଅର୍ଡିନେଟିଂ ହେଉଛି ଆଣ୍ଡ, ବଟ୍, ଅର୍, ଏହିପରି କୋଅର୍ଡିନେଟିଂ। ଏହା ହେଉଛି ଟାଇପ୍ସ ଅଫ୍ କଞ୍ଜକ୍ସନରୁ ଆସିଛି। And, or, but example of dash type of conjunction. Coordinating conjunction, ଯାହା ବର୍ତ୍ତମାନ ପୂର୍ବରୁ ଟିକେ କହୁଥିଲି, କୋଅର୍ଡିନେଟିଂ କଞ୍ଜକ୍ସନ୍ ଆସିଛି। ଆଣ୍ଡ, ଅର୍, ବଟ୍, ଏହା ହେଉଛି କୋଅର୍ଡିନେଟିଂର example. Collective conjunction can will be used in pairs. ଏହା ଆନ୍ସର ଟ୍ରୁ ଅର୍ ଫଲ୍ସ? ଏହା ହେଉଛି ଟ୍ରୁ। ଠିକ୍ ଅଛି। Collective conjunction only can use be pairs ହିଁ ୟୁଜ୍ ହୋଇଥାଏ କଲେକ୍ଟିଭ। ଏହା ହେଉଛି true. Which punctuation mark is used the end of sentence? ସେଣ୍ଟେନ୍ସର ଏଣ୍ଡରେ କେଉଁ ପଞ୍ଚୁଏସନ୍ ମାର୍କ ୟୁଜ୍ କରାଯାଏ? ଆକୁ ଟିକେ ମାଇଣ୍ଡ କଟେଇବ। ଏହା ହେଉଛି full stop. The reading technique which used to understand the main idea of text. ଟେକ୍ସଟର main idea କ'ଣ, ପ୍ୟାସେଜର ମେନ୍ ଥିମ୍ କ'ଣ, ଏହା କନସେପ୍ଟ କ'ଣ, ଏହା କେଉଁ ରିଡ଼ିଂ ଏରୁ ଜଣାପଡ଼ିଥାଏ? ତାହା ହେଉଛି ସ୍କିମିଂ ଦ୍ୱାରା। ସ୍କିମିଂ ଦ୍ୱାରା ହିଁ ଆମେ ଜାଣିପାରିଥାଉ ଏହାର କ'ଣ ରହିଛି କନସେପ୍ଟ। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, the reading technique which is used seek specific information is called. ଆକୁ ସ୍କାନିଂ କୁହାଯାଏ। ଠିକ୍ ଅଛି। ସ୍ପେସିଫିକ୍ ରିଡ଼ିଂ କରିବାକୁ ହେଲେ ଆମକୁ ସ୍କାନିଂର ସାହାଯ୍ୟ ନେବାକୁ ପଡ଼ିବ। 36 ନମ୍ବର କ୍ୱେଶ୍ଚିନ୍ ହେଉଛି, define intensive reading in a single sentence. ଏଇଟାକୁ ଆମେ ପଢ଼ିବା, 2 ମାର୍କ କ୍ୱେଶ୍ଚିନ୍ରେ ପଢ଼ିବା। ତାପରେ choose the correct option. The act of reading can be divided into dash step. Act of reading, ଏହା ତିନି ଭାଗରେ, ଲେବୁଲ ତିନିଟା ଅଛି ଏବଂ ତିନି ଭାଗରେ ବି ବିଭକ୍ତ କରାଯାଇଛି। ଆକୁ ଟିକେ ଭଲ ଭାବରେ ଦେଖିନେବ। ଠିକ୍ ଅଛି। Curricular reading, true or false? True. Curricular reading is the type of reading. ତ ଏ କ୍ୱେଶ୍ଚିନ୍ କି ଆମେ 2 ମାର୍କ କ୍ୱେଶ୍ଚିନ୍ ଆଲୋଚନା କରିବା। ଏଟା ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, dash is the method of rapid reading where we skim through the text and read only words that are relevant to the concept. ଏହା ହେଉଛି ସ୍କିମିଂ। ଠିକ୍ ଅଛି।
ଏହାର ଆନ୍ସର ହେଉଛି ସ୍କିମିଂ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦେବେ।